ଦେଶରେ ପୁଣି ଥରେ ମହଙ୍ଗା ମାଡ଼ର ଆଶଙ୍କା ଦେଖାଦେଇଛି। ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଏବେ ପରିବହନ କ୍ଷେତ୍ରରେ ବିରାଟ ସଙ୍କଟ ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ସାରା ଦେଶରେ ପ୍ରାୟ 19 ଲକ୍ଷ ଟ୍ରକ୍ ଅଟକି ଯାଇଛି। ଏହା ସହିତ ମାଲ ଭଡ଼ା ମଧ୍ୟ 15% ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ରୋଷେଇ ଘରେ ଓ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ଦେଖିବା ଏହି ରିପୋର୍ଟ। ତେଲ ଦର ବୃଦ୍ଧି ଏବେ ଟ୍ରାନ୍ସପୋର୍ଟରମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଗତ 11 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦାମ ପ୍ରାୟ 8 ଟଙ୍କା ବଢ଼ି ସାରିଲାଣି। ଫଳରେ ଦେଶରେ ଥିବା ମୋଟ 95 ଲକ୍ଷ ଟ୍ରକ୍ ମଧ୍ୟରୁ ପ୍ରାୟ 20% ଟ୍ରକ୍ ରାସ୍ତାରୁ ହଟି ସାରିଲେଣି। ଅପରେଟରମାନଙ୍କ କହିବା ଅନୁଯାୟୀ, ଟ୍ରକ୍ ଚଲାଇବାର ପ୍ରାୟ 45% ଖର୍ଚ୍ଚ କେବଳ ଡିଜେଲରେ ଯାଏ। ଏଭଳି ସ୍ଥିତିରେ ଗାଡ଼ି ଚଳାଇବା ସେମାନଙ୍କ ପାଇଁ କ୍ଷତିର ସୌଦା ପାଲଟିଛି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ଡିଜେଲ ଦର ବୃଦ୍ଧି ପାଇଁ ଦେଶବ୍ୟାପୀ 19 ଲକ୍ଷ ଟ୍ରକ୍ ବନ୍ଦ ରହିଛି। ମୁଖ୍ୟ ରୁଟ୍ଗୁଡ଼ିକରେ ପରିବହନ ଶୁଳ୍କ ବା ମାଲ ଭଡ଼ା 10ରୁ 15% ମହଙ୍ଗା ହୋଇଛି। ରିପୋର୍ଟ ଅନୁଯାୟୀ ଖୁଚୁରା ତୁଳନାରେ ପାଇକାରୀ ଡିଜେଲ ଲିଟର ପିଛା 40ରୁ 42 ଟଙ୍କା ମହଙ୍ଗା ହେବାରୁ ପମ୍ପଗୁଡ଼ିକରେ 6ରୁ 8 ଘଣ୍ଟା ଲାଇନରେ ରହୁଛନ୍ତି ଟ୍ରକ୍। ମାଲ ଭଡ଼ା ବଢ଼ିବା ଯୋଗୁଁ ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀ, ପନିପରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଆହୁରି ମହଙ୍ଗା ହେବାର ଆଶଙ୍କା ପ୍ରକାଶ ପାଇଛି। ସେପଟେ ହୋଲସେଲ୍ ଦର ମହଙ୍ଗା ହେବା ପରେ ବିଶେଷ କରି 70%ରୁ ଅଧିକ ଥିବା ଛୋଟ ଟ୍ରକ୍ ଅପରେଟରମାନେ ୱାର୍କିଂ କ୍ୟାପିଟାଲ ସଙ୍କଟ ଦେଇ ଗତି କରୁଛନ୍ତି। ଯଦିଓ ତୈଳ କମ୍ପାନୀଗୁଡ଼ିକ ଏହାକୁ ସ୍ଥାନୀୟ ଓ ଅସ୍ଥାୟୀ ସମସ୍ୟା ବୋଲି କହୁଛନ୍ତି, ତଥାପି ବଜାର ଉପରେ ଏହାର ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। ତେବେ ମୌସୁମୀ ଆସିଲେ ଚାହିଦା କମିବା ସହ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। କିନ୍ତୁ ସେ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡ଼ିପାରେ ବୋଲି ବିଶେଷଜ୍ଞ କହିଛନ୍ତି।